ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 13 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ପୁଣି ଦିଆଗଲା ଭାରତ ବନ୍ଦ ଡାକରା। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଳିତ ମାସ 24 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶାର କିଛି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଏନେଇ ଗତକାଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ରାଜ୍ୟ ବିଜେପିକୁ ବଳ ଯୋଗାଇବ ବୋଲି କୁହାଯାଉଛି। ତେବେ ମୋଦିଙ୍କ ଗସ୍ତ ପରେ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଓଡ଼ିଶା ଗସ୍ତରେ ଆସିପାରନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ରାଜ୍ୟ ବିଜେପି ଅଧ୍ୟକ୍ଷ ଜେପି ନାଡ୍ଡା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 2, ଟୁ ଲେଟ୍ ଲେଖିଲେ 50,000 ଟଙ୍କା ଜୋରିମାନା ଲାଗିବ। ରାଜ୍ୟର ରାଜଧାନୀରେ ବର୍ତ୍ତମାନ ଆକ୍ସନ ମୋଡରେ ବିଏମ୍ସି। ଗୋଟିଏ ପରେ ଗୋଟିଏ ଜାଗାରେ ଚଢ଼ାଉ ଜାରି ରଖିଛି ବିଏମ୍ସି। ସେହିଭଳି ରାଜ୍ୟର ରାଜଧାନୀରେ ଆଉ ଏକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ କୌଣସି ସ୍ଥାନରେ ଟୁ ଲେଟ୍ ଯଦି ଆପଣ ଲେଖୁଛନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଘର ଭଡ଼ା କିମ୍ବା ରୁମ୍ ପାଇଁ କୌଣସି ସ୍ଥାନରେ ବିଜ୍ଞାପନ ପୋଷ୍ଟର ମାରିବା ଏବେ ମହଙ୍ଗା ପଡ଼ିବ। କାରଣ ଭୁବନେଶ୍ୱର ସହରରେ କାନ୍ଥବାଡ଼ ଏବଂ ବିଦ୍ୟୁତ ଖୁଣ୍ଟ ଇତ୍ୟାଦିରେ ଟୁ ଲେଟ୍ ବିଜ୍ଞାପନ ଲଗାଇଲେ ଆପଣଙ୍କୁ ଜୋରିମାନା ସହିତ ଲମ୍ବା ସମୟ ପାଇଁ ଜେଲ୍ ଯିବାକୁ ପଡ଼ିବ। ତେବେ ଜୋରିମାନା ରାଶି 1000 କି 2000 ନୁହେଁ, 50,000 ଟଙ୍କା ଜୋରିମାନା ଲାଗିବ। ଏହା ସହିତ ବିଜ୍ଞାପନ ଲଗାଇଥିବା ସଂସ୍ଥା ନାମରେ ଥାନାରେ ଏତଲା ମଧ୍ୟ ଦିଆଯିବ। ନମ୍ବର 3, ରାଜ୍ୟରେ ବଢ଼ୁଛି ଶୀତ। ରାଜ୍ୟରେ କମୁଛି ପାରଦ, ବଢ଼ୁଛି ଶୀତ। ଫୁଲବାଣୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଜି ଉଦୟଗିରିରେ ତାପମାତ୍ରା 7.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 15 ଡିଗ୍ରୀ ତଳେ ରାଜ୍ୟର ଦୈତ୍ୟନଗରୀ ତାପମାତ୍ରା। ଭୁବନେଶ୍ୱରରେ 14.6 ଡିଗ୍ରୀ ଥିବାବେଳେ କଟକରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ନମ୍ବର 4, ଓଡ଼ିଶାରେ ନଗର ବାଟିକା ଓ ଆନନ୍ଦ ବଜାର ଶୁଭାରମ୍ଭ। ଓଡ଼ିଶାରେ ଆରମ୍ଭ ହେଲା ନଗର ବାଟିକା ଓ ଆନନ୍ଦ ବଜାର। ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ଭିତରେ 2.5 କୋଟି ଚାରା ରୋପଣ ହୋଇଛି। ସେହିପରି 3 କୋଟି 90 ଲକ୍ଷ ଚାରା ବିଭିନ୍ନ ଅନୁଷ୍ଠାନକୁ ବିତରଣ କରାଯାଇଛି। ହେନ୍ତାଳ ବନ, ଝାଉଁ ବନ, ଏହା ସହିତ ଅନ୍ୟ ଚାରା ମଧ୍ୟ ଦିଆଯାଇଛି। ଚାରା 1 ଟଙ୍କାରେ ଦିଆଯାଉଛି, ଯାହା ଜଳବାୟୁକୁ ସୁରକ୍ଷା ଦେବ। ପ୍ରତି ସହରରେ ନଗର ବାଟିକା କରାଯାଇଛି। ଖୁବ୍ ଶୀଘ୍ର ଆନନ୍ଦ ବନ ମଧ୍ୟ ତିଆରି କରାଯିବ। ଓଡ଼ିଶାରେ ବର୍ତ୍ତମାନ 40ଟି ସ୍ଥାନରେ ନଗର ବାଟିକା ଅଛି। ନମ୍ବର 5, ବିସ୍ଥାପିତ ହେବେ 98 ପରିବାର। ଆଖଣ୍ଡଳମଣି ପୀଠର ରୂପାନ୍ତରଣ ପାଇଁ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ବିସ୍ଥାପିତ ସେବାୟତମାନଙ୍କ ମଧ୍ୟରେ ହୋଇଛି ଆଲୋଚନା। ତେବେ ଆଖଣ୍ଡଳମଣି ମନ୍ଦିରର ରୂପାନ୍ତରଣ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି 42 କୋଟି ଟଙ୍କା। ଏହି ଯୋଜନାରେ ମନ୍ଦିର ଓ ପୁଷ୍କରିଣୀ ଚତୁଃପାର୍ଶ୍ୱରୁ 98 ଜଣ ପରିବାର ବିସ୍ଥାପିତ ହେବେ। ଅର୍ଥ ମଞ୍ଜୁର ହୋଇଥିବାରୁ ଆଲୋଚନା ମଧ୍ୟ ହୋଇଛି। ତେବେ ଜିଲ୍ଲା ଭୂ ଅର୍ଜନ ଅଧିକାରୀ ଜମିର ମୂଲ୍ୟ ଓ ଘରର ମୂଲ୍ୟ ଉପରେ ସ୍ୱତନ୍ତ୍ର ପ୍ୟାକେଜ ଉପରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର ରୂପାନ୍ତରଣ ପାଇଁ 6 କୋଟି ଟଙ୍କା ଦିଆଯାଇଛି, ଯାହାର ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 6, ବାର୍ଡ ଫ୍ଲୁ ଆଶଙ୍କା। ଖୋର୍ଦ୍ଧା ନିକଟସ୍ଥ ପୁବୁସାହିର ବିଭିନ୍ନ ସ୍ଥାନରେ କାଉ ମଡ଼କ। ବାର୍ଡ ଫ୍ଲୁ ଆଶଙ୍କା କରୁଛନ୍ତି ଲୋକ। ଏହାପରେ କାଉର ନମୁନା ସଂଗ୍ରହ କରିଛନ୍ତି ବନ୍ୟପ୍ରାଣୀ ଅଧିକାରୀ। ତେବେ କାଉ ମଡ଼କର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସୂଚନାଯୋଗ୍ୟ, 2 ଦିନ ଧରି ବୁବୁସାହି ଅଞ୍ଚଳରେ 17ରୁ ଅଧିକ କାଉ ମରି ପଡ଼ିଛନ୍ତି। ଖୋର୍ଦ୍ଧା ପ୍ରାଣୀଧନ ଅଧିକାରୀଙ୍କ ଏକ ଟିମ୍ ପୁବୁସାହି ଅଞ୍ଚଳରେ କୁକୁଡ଼ା ସମେତ ପକ୍ଷୀମାନଙ୍କର ମଳମୁକ୍ତ ରକ୍ତ, ଲାଳ ସଂଗ୍ରହ କରି ନମୁନା ପରୀକ୍ଷା କରୁଛନ୍ତି। ମୃତ କାଉକୁ ସଂରକ୍ଷିତ କରି ରଖାଯାଇଛି। ଏହି ନମୁନା ଫୁଲନଖରା ସ୍ଥିତ ପ୍ରାଣୀଧନ ଗବେଷଣା ପ୍ରତିଷ୍ଠାନକୁ ପରୀକ୍ଷା ପାଇଁ ପଠାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ କହିଛନ୍ତି। ନମ୍ବର 7, ଫେବୃଆରୀରେ ସିବିଏସ୍ଇ ବୋର୍ଡ ପରୀକ୍ଷା। Central Board of Secondary Education CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଡେଟ୍ ସିଟ୍ ପ୍ରକାଶ କରିଛି। ଏଥର ବୋର୍ଡ ପରୀକ୍ଷା ଫେବୃଆରୀ 15 ତାରିଖ 2024ରୁ ଆରମ୍ଭ କରାଯିବ। ଛାତ୍ରଛାତ୍ରୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଡେଟ୍ ସିଟ୍ ଡାଉନଲୋଡ୍ କରିପାରିବେ। ନମ୍ବର 8, କଲେଜ କ୍ୟାମ୍ପସକୁ ନେଇ ରାଜନୀତି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
ଏହାର ପ୍ରତିବାଦ କରି କଂଗ୍ରେସ ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ଫଟୋ ଧରି ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛି। ଦଳ କହିଛି, ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଗୁଣାତ୍ମକ ଶିକ୍ଷାକୁ ଆଦୌ ଗୁରୁତ୍ୱ ଦେଉନଥିବା ବେଳେ କେବଳ ଆତ୍ମପ୍ରଚାରରେ ବ୍ୟସ୍ତ ଅଛନ୍ତି। ସରକାରୀ କଲେଜରେ କେବଳ ଦଳୀୟ ପ୍ରଚାର କରାଯାଉଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, କିନ୍ତୁ ଏଠାରେ ନିଜର ଫଟୋ ଲଗାଇ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି ସରକାରୀ ଦଳ। ନମ୍ବର 9, ଛଅଟି ଜିଲ୍ଲାରେ ବିଜେଡିର ନୂଆ ନେତାଙ୍କୁ ଦାୟିତ୍ୱ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ଏ ନେଇ ଶାସକ ବିଜେଡି ତାର ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛି। ଏହାରି ମଧ୍ୟରେ ଦଳ ତାର ସଂଗଠନରେ ଅନେକ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ବିଜେଡି ରଣନୀତି ପ୍ରସ୍ତୁତ କରି ସାରିଥିବା ବେଳେ ଏହାରି ମଧ୍ୟରେ ଛଅଟି ଜିଲ୍ଲାରେ ନୂଆ ନେତାଙ୍କୁ ଦାୟିତ୍ୱ ମିଳିଛି। କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛି ବିଜେଡି। ନମ୍ବର 10, IT raid ଘାଣ୍ଟିବ ଇଡି। ମଦ ବ୍ୟବସାୟୀଙ୍କ ଘରୁ 350 କୋଟିରୁ ଅଧିକ ଟଙ୍କା ଜବତ ଘଟଣା। ଏହି ମାମଲାରେ ଏବେ ଏଣ୍ଟ୍ରି ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିପୁଳ ଟଙ୍କାର ରହସ୍ୟ ଖୋଜିବାକୁ ଏଣ୍ଟ୍ରି ମାରିପାରେ ଇଡି ଯୁଗ୍ମ ନିର୍ଦ୍ଦେଶକ। ଭେଟିବା ପରେ ବଢ଼ିଲା ଏଣ୍ଟ୍ରି ସମ୍ଭାବନା। IT ବରିଷ୍ଠ ଅଧିକାରୀଙ୍କୁ ଭେଟିଲେ ଇଡି ଯୁଗ୍ମ ନିର୍ଦ୍ଦେଶକ। ଏତେ ଟଙ୍କା କେଉଁଠୁ ଏବଂ କିଭଳି ଆସିଲା, ଘାଣ୍ଟିପାରେ ଇଡି। IT ରେଡ୍ରେ ଟଙ୍କା ଜବତ ପରେ ଏବେ ଇଡିର ନଜର। କେବଳ ମଦ ବିକ୍ରି ଟଙ୍କା ନା ଆଉ କେଉଁ ଟଙ୍କା ଖୋଜିବ ଇଡି? ନମ୍ବର 11, ଆଜିଠାରୁ କଂଗ୍ରେସର ମଣ୍ଡି ଚାଲ ଅଭିଯାନ। ଚାଷୀଙ୍କୁ ହକ୍ ଦେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। କେନ୍ଦ୍ର ଓ ରାଜ୍ୟର ତ୍ରୁଟିପୂର୍ଣ୍ଣ ଧାନ କିଣା ଓ କୃଷକ ମରଣା ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି କଂଗ୍ରେସ। ଏଥିପାଇଁ ଆଜିଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମଣ୍ଡିଚାଲ ଆହ୍ୱାନ ଦିଆଯାଇଛି। 7 ଦଫା ଦାବି ପୂରଣ ପାଇଁ ଏହି ଅଭିଯାନ ଚାଲିବ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ନମ୍ବର 12, ଭଜନଲାଲ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଆଜି ସେ ଶପଥ ନେବେ। ସାଙ୍ଗନୌର ବିଧାୟକ ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଭଜନଲାଲ। ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କଲେ ରାଜନାଥ ସିଂ। ନମ୍ବର 13, ହାତୀ ସୁରକ୍ଷା ପାଇଁ ଲଗାଯିବ ତାଳଗଛ। ରାଜ୍ୟରେ ହାତୀ ସୁରକ୍ଷା ପାଇଁ 85 ରେଞ୍ଜ ଚିହ୍ନଟ ହୋଇଛି। ହାତୀ ରହୁଥିବା ଅଞ୍ଚଳରେ ସେମାନଙ୍କର ଖାଦ୍ୟ ପାଇଁ କୁମ୍ବି, ଶାଳିଆ ବାଉଁଶ ଆଦି ଲଗାଯିବ। ଫଳରେ ହାତୀ ସେଠାରେ ପହଞ୍ଚି ପାରିବେ ଏବଂ ଖାଦ୍ୟ ପାଇପାରିବେ। ଜଳାଶୟ ବି କରାଯିବ। ଅଧିକ ଖାଦ୍ୟ ରହିଲେ ହାତୀ ସେଠାରେ ହିଁ ରହିବେ। ଜଙ୍ଗଲରେ ତାଳଗଛ ଲଗାଯିବା ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ଏପରି ହେଲେ ହାତୀ ମଣିଷ ସଂଘର୍ଷ କମିବ। ମହୁମାଛି ଶବ୍ଦ ହେଲେ ହାତୀ ଚାଲିଯିବେ। ଏସବୁ କାର୍ଯ୍ୟକ୍ରମ କରାଯିବ ହାତୀ ମଣିଷ ସଂଘର୍ଷରୁ ରକ୍ଷା ପାଇବାକୁ। ଏହାରି ମଧ୍ୟରେ ବର୍ତ୍ତମାନ ରାଜ୍ୟରେ ବାଘ ଗଣନା ଚାଲିଛି। ଏହାପରେ ହାତୀ ଗଣନା କରାଯିବ। ନମ୍ବର 14, ଭାରତ ବନ୍ଦ ଡାକରା। ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି ମାଓ ସଂଗଠନ। ଓଡ଼ିଶା ଆନ୍ଧ୍ର ବର୍ଡର ଡିଭିଜନର ସଚିବ ଗଣେଶ ଗତକାଲି ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ଓ ବିହାର ଲୋକଙ୍କ ମଧ୍ୟରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସରକାରୀ ବିରୋଧୀ ଅଭିଯାନ ପାଳନ କରାଯିବ। ଏହା ସହିତ 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି ବୋଲି କୁହାଯାଇଛି। ନମ୍ବର 15, ଜେଲରୁ ମୁକୁଳିଲେ ଅର୍ଚ୍ଚନା ନାଗ, ଦେଲେ ପରୀକ୍ଷା। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ହାନିଟ୍ରାପ୍ ମାମଲା। ଜେଲରୁ ମୁକୁଳିଲେ ହାନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। 14 ମାସ ପରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ଜେଲରୁ ବାହାରିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଅର୍ଚ୍ଚନା କହିଛନ୍ତି। ପୂର୍ବରୁ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ମିଳିଥିଲା ଜାମିନ। ଇଡି ଓ କମିଶନରେଟ୍ ପୋଲିସ ଉଭୟଙ୍କ ବିରୁଦ୍ଧରେ ଏତଲା ରୁଜୁ କରିଥିଲା। ଜେଲରୁ ମୁକୁଳିବା ପରେ ଆଇନ ପରୀକ୍ଷା ଦେଇଛନ୍ତି ଅର୍ଚ୍ଚନା ନାଗ। ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା ଖଣ୍ଡଗିରି ପୋଲିସ ତରଫରୁ। ନମ୍ବର 16, ଦେଶରେ 834 ଲୋକଙ୍କ ପାଇଁ ଜଣେ ଡାକ୍ତର। ଭାରତରେ ଡାକ୍ତରଙ୍କ ଜନସଂଖ୍ୟା ଅନୁପାତରେ 1.834 ହୋଇଛି। ଏହାର ଅର୍ଥ ଯେ ଦେଶରେ ଜଣେ ଡାକ୍ତର 834 ଜଣଙ୍କୁ ଚିକିତ୍ସା କରୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରବୀଣ ପାୱାର ମଙ୍ଗଳବାର ଦିନ ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦେଶରେ ପଞ୍ଜୀକୃତ ଏଲୋପାଥିକ ଡାକ୍ତରଙ୍କ ସଂଖ୍ୟା 80% ରହିଛି। ଅନ୍ୟପଟେ ଆୟୁଷ ଡାକ୍ତରଙ୍କ ସଂଖ୍ୟା 5.56 ଲକ୍ଷ ରହିଛି। ଏହାଛଡ଼ା ଦେଶରେ 36.14 ଲକ୍ଷ ନର୍ସିଂ କର୍ମଚାରୀ ଅଛନ୍ତି। ଦେଶରେ ବର୍ତ୍ତମାନ ସମୟରେ ନର୍ସ ଜନସଂଖ୍ୟା ଅନୁପାତରେ 1.476 ହୋଇଛି। ସରଳରେ କହିବାକୁ ଗଲେ 476 ଲୋକଙ୍କ ପାଇଁ ଜଣେ ନର୍ସ ଅଛନ୍ତି। ନମ୍ବର 17, ଏଲପିଜି ସିଲିଣ୍ଡର ମିଳିବ ମାତ୍ର 500 ଟଙ୍କାରେ। ତେଲେଙ୍ଗାନାର କଂଗ୍ରେସ ସରକାର ଆସିବା ପରେ ଆସନ୍ତା 100 ଦିନ ମଧ୍ୟରେ ଏଲପିଜି ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦିଆଯିବ। ଏହା ସହିତ ଧାନ ବିକ୍ରୟ କୁଇଣ୍ଟାଲ ପିଛା 500 ଟଙ୍କା କୃଷକମାନଙ୍କୁ ପ୍ରଦାନ କରିବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ସରକାରଙ୍କ ନାଗରିକ ଯୋଗାଣ ମନ୍ତ୍ରୀ ଉତ୍ତମ କୁମାର ରେଡ୍ଡି ମଙ୍ଗଳବାର ଦିନ ଏହା କହିଛନ୍ତି। ରେଡ୍ଡି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଏହାପରେ ଗଣମାଧ୍ୟମକୁ ସେ କହିଛନ୍ତି, ଆଗାମୀ 100 ଦିନ ମଧ୍ୟରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିବ କଂଗ୍ରେସ। ନମ୍ବର 18, ପୁଣି ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଜାରି କରାଯାଇଥିବା ତଥ୍ୟ ଅନୁସାରେ 2023 ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ହାର 5.55% ରହିଥିଲା, ଯାହା ଅକ୍ଟୋବର 2023ରେ 4.87% ରହିଥିଲା। ଲଗାତାର 3 ମାସ ପରେ ମୁଦ୍ରାସ୍ଫୀତି ହାର ନଭେମ୍ବରରେ 5.5 ପ୍ରତିଶତକୁ ବୃଦ୍ଧି ପାଇଥିଲା। ନମ୍ବର 19, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା, ନିବେଶକ ଫେରି ପାଇବେ ଜମା ଅର୍ଥ। ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଜମା ଅର୍ଥ ପଡ଼ି ରହିଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଚଳିତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଏଥିଲାଗି ବଡ଼ ଝଟକା ଲାଗିଥିଲା। ନିଜର ଅର୍ଥ ଫେରି ପାଇବାକୁ ଆଶଙ୍କାରେ ଥିଲେ ଜମାକାରୀ। ଏହାରି ମଧ୍ୟରେ ନିବେଶକମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି କି ସାହାରା ଗ୍ରୁପରେ ନିବେଶ କରିଥିବା ସମସ୍ତ ଟଙ୍କା ଫେରି ପାଇବେ ସମସ୍ତ ଗ୍ରାହକ। ନମ୍ବର 20, ଲାଗୁ ହେବନି ପୁରୁଣା ପେନ୍ସନ୍। ସରକାରୀ କର୍ମଚାରୀମାନଙ୍କ ପାଇଁ ନୈରାଶ୍ୟଜନକ ଖବର। ଲାଗୁ ହେବ ନାହିଁ ପୁରୁଣା ପେନ୍ସନ୍ ଯୋଜନା। କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ପୁରୁଣା ସ୍କିମ୍ ଫେରି ଆସି ନପାରେ। କାରଣ ଏ ସମ୍ପର୍କରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ଲୋକସଭାରେ ଏ ନେଇ ବିବୃତ୍ତି ରଖିବା ସହିତ ସରକାରୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ନ ଫେରିବା ନେଇ ସେ ସିଧାସଳଖ କହିଥିଲେ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 21, ପୁଣି ବଢ଼ିଲା ଡେଡଲାଇନ୍। ମଙ୍ଗଳବାର ଦିନ ସମସ୍ତ ଆଧାର କାର୍ଡଧାରୀଙ୍କୁ ଆସିଛି ବଡ଼ ଖବର। ଅନ୍ୟାନ୍ୟ ପରିଚୟ ପ୍ରାଧିକରଣ ପୁଣି ଥରେ ଆଧାରକୁ ଅପଡେଟ୍ କରିବା ସମୟସୀମା ବଢ଼ାଇଛନ୍ତି। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ଡିସେମ୍ବର 14 ତାରିଖରେ ଶେଷ ହୋଇଥିଲା। ଏକ ସରକାରୀ ଅପଡେଟ୍ରେ ସମୟସୀମା ବୃଦ୍ଧି ବିଷୟରେ ଆଧାର କର୍ତ୍ତୃପକ୍ଷ ୟୁଆଇଡିଏଆଇ ସୂଚନା ଦେଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି, ନାଗରିକଙ୍କ ଠାରୁ ମିଳିଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରାଯାଇଛି। 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବିନା କୌଣସି ଶୁଳ୍କ ଦେଇ ଆପଣ ଆଧାର ଅପଡେଟ୍ କରିପାରିବେ। ନମ୍ବର 22, ପାକିସ୍ତାନରୁ ଆସିଲା ବଡ଼ ମେସେଜ, ଟାର୍ଗେଟରେ ବିଜେପି ନେତା। ଜାମ୍ମୁ କାଶ୍ମୀରରେ ନିର୍ବାଚନ ପୂର୍ବରୁ ଆତଙ୍କବାଦୀମାନେ ଆତଙ୍କ ଖେଳାଇବାକୁ ପ୍ରସ୍ତୁତ ହେଲେଣି। ଆଲର୍ଟରେ ଏବେ ଗୁଇନ୍ଦା ବିଭାଗ। ଜାମ୍ମୁ କାଶ୍ମୀରରେ ବିଜେପି ନେତାଙ୍କୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ନେତାଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନିଆଯିବ। ଗୁଇନ୍ଦା ରିପୋର୍ଟ ଅନୁସାରେ କାଶ୍ମୀରରେ ସକ୍ରିୟ ଥିବା ଜୈଶ-ଏ-ମହମ୍ମଦ ଓ ଲସ୍କର-ଏ-ତୈବା ସମେତ ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ କାଶ୍ମୀରରେ ଆତଙ୍କ ଖେଳାଇବାକୁ ପାକିସ୍ତାନରୁ ପାଉଛନ୍ତି ସନ୍ଦେଶ। ଆଗାମୀ ନିର୍ବାଚନ ପୂର୍ବରୁ ଜାମ୍ମୁ କାଶ୍ମୀରରେ କିଛି ବଡ଼ ଧରଣର ହିଂସା କରିବାକୁ ପାକିସ୍ତାନ ପଟୁ ମିଳୁଛି ନିର୍ଦ୍ଦେଶ। ନମ୍ବର 23, 20 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହେବେ ଅନେକ ଖେଳାଳି। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ହୋଇସାରିଲେଣି ସମସ୍ତ ଫ୍ରାଞ୍ଚାଇଜ୍। 19 ତାରିଖରେ ଆସନ୍ତା ସିଜନ ପାଇଁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଆସନ୍ତା ଆଇପିଏଲ୍ ପାଇଁ ଗତବର୍ଷ ଅପେକ୍ଷା 5 କୋଟି ଅଧିକ ଟଙ୍କା ପାଇଛନ୍ତି ସମସ୍ତ ଫ୍ରାଞ୍ଚାଇଜ୍, ଯାହାଦ୍ୱାରା ସମସ୍ତ ଦଳ ବଡ଼ ବଡ଼ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ସୁଯୋଗ ଦେଇପାରନ୍ତି। ତେବେ ନିଲାମୀରେ 333 ଜଣ ଖେଳାଳି ଭାଗ ନେଇଥିବା ବେଳେ ସମସ୍ତ ଦଳ ପାଖରେ ମୋଟ 77 ଜଣ ଖେଳାଳିଙ୍କ ପାଇଁ ସ୍ଥାନ ରହିଛି। ତେଣୁ ସମସ୍ତ ଦଳ ବଡ଼ ବଡ଼ ଖେଳାଳିଙ୍କୁ ଦଳରେ ସ୍ଥାନ ଦେବାକୁ ଯୋଜନା କରୁଛନ୍ତି।